ବାଲେଶ୍ୱର ସହରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସେଭଳି ଟାଉନ୍ ଥାନା ଅଧୀନ ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏବେ ବି ଟାଉନ୍ ଥାନା ଅଧୀନସ୍ଥ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କର୍ଫ୍ୟୁ ପରଠାରୁ କୌଣସି ବିଶୃଙ୍ଖଳିତ ପରିସ୍ଥିତି ଉପୁଜି ନାହିଁ। ତେବେ ମୋବାଇଲ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇନାହିଁ। ବାଲେଶ୍ୱର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗୋଷ୍ଠୀ କନ୍ଦଳକୁ କେନ୍ଦ୍ର କରି ବାଲେଶ୍ୱର ସହରରେ କର୍ଫ୍ୟୁ ବଳବତ୍ତର ରହିଥିଲା। ବାଲେଶ୍ୱର ସହରର ତିନୋଟି ଥାନା ଅଧୀନରେ କର୍ଫ୍ୟୁକୁ ବଳବତ୍ତର ରଖାଯାଇଥିଲା। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବେ କୋହଳ କରାଯାଇଛି। ଟାଉନ ଥାନା ଅଞ୍ଚଳରେ ସକାଳ 5ରୁ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି ଏବଂ ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ରୁ ରାତି 9 ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଛି। ବର୍ତ୍ତମାନ ମୁଁ ଅଛି ସହଦେବଖୁଣ୍ଟା ଅଞ୍ଚଳରେ, ଯେଉଁଠି ନୂଆ ବଜାର, ଇଏ ହେଉଛି ବ୍ୟବସାୟିକ ପ୍ରତିଷ୍ଠାନ ବିଭିନ୍ନ ଅଛି ଏବଂ ପରିବା ବଜାର ଅଛି, ଯେଉଁଠିକି ଲୋକମାନେ ରାତି ପାଇଲେ ଆସନ୍ତି ପରିବା କିଣିବା ପାଇଁ। ଲୋକଙ୍କ ଭିତରେ ଯେତେବେଳେ କର୍ଫ୍ୟୁ କୋହଳ ପାଇଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଗଲା, ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଦେଖିବାକୁ ମିଳିଛି।
ବଜାରରେ ଦର ବହୁତ ହାଇ ଅଛି। ଏଠି କିଣିବା ଭାରି କଷ୍ଟ ହେଉଛି, ଯେଟାକି ନର୍ମାଲ ଏଇ ରେଟ୍ରେ ରହେ ନାହିଁ ବାଲେଶ୍ୱର। ବାଲେଶ୍ୱରର ଏଗୁଡ଼ାକ ବର୍ତ୍ତମାନ ଲୋକାଲ ପ୍ରଡକ୍ଟ କିଛି ଆସୁନାହିଁ, ଯାହା ସେ ଚାଲାଣି ବାହାରେ ଆସୁଛି। ଆଉ କେତେ ଗୁଡ଼ା ପଚା ପରିବା ଯେଗୁଡ଼ା 2-4 ଦିନ ଡିଟେନସନ୍ ଥିଲା, ଡିଟେନ୍ ହେଇକି ଥିଲା, ସେଗୁଡ଼ା ବର୍ତ୍ତମାନ ବିକ୍ରି ଚାଲିଛି। ଆପଣଙ୍କର ଏଠି ବର୍ତ୍ତମାନ ଯେଟା କର୍ଫ୍ୟୁ ହେଇଥିଲା, ଏଟା ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ବୋଲି ଯେଟା କହୁଥିଲେ, ଏକ୍ଜାକ୍ଟଲି ସେୟା ନୁହେଁ। ଦୁଇ ଜଣ ଏଇ ଯୋଉ ବଦମାସୀ ଗୋଷ୍ଠୀଙ୍କର କାଉଣ୍ଟର ଭିତରେ ଏଇଟାକୁ ଏଗ୍ରାଭେଟ୍ କରିଗଲା ଟୁ ଏ ଦଙ୍ଗା। ଏଟାକୁ ସବୁଦିନ ମାନେ ସବୁଦିନ ଏମିତି ନୁହେଁ, ଏଟା ଭାଇଚାରାର ସହର। ଏଠି ସବୁବେଳେ ମୁସଲମାନ ହିନ୍ଦୁ ସବୁ ଭାଇ ଭାଇ ହେଇକି ଚଳନ୍ତି ଏବଂ ସମସ୍ତଙ୍କ ଘର ସାଥିରେ ସମସ୍ତଙ୍କର ସମ୍ପର୍କ ଅଛି। ଏଗୁଡ଼ାକ କିଛି କିଛି ମାନେ ନୋଟୋରିୟସ୍ ପାର୍ସନ ଏଗୁଡ଼ାକ ସବୁ କ୍ରିଏଟ୍ କରୁଛନ୍ତି।
ବର୍ତ୍ତମାନ ଜଣେ ବ୍ୟବସାୟୀ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସୁବିଧା ହେଇଗଲା, ଯଦି କହିବା ଆପଣ ସହଦେବଖୁଣ୍ଟା ଅଞ୍ଚଳରେ ଅଛନ୍ତି, ଏଇଠି ସକାଳ 5ରୁ ରାତି 9ଟା ଯାଏଁ କର୍ଫ୍ୟୁକୁ କୋହଳ କରାଯାଇଛି। ବ୍ୟବସାୟରେ କେତେ ସୁବିଧା ହେଉଛି ଏବଂ ବାଲେଶ୍ୱରବାସୀ ହିସାବରେ କ'ଣ କହିବେ?
6 ଦିନ 7 ଦିନ ହେଲା କର୍ଫ୍ୟୁ ଚାଲିଛି, ବ୍ୟବସାୟୀର ହ୍ୟାମ୍ପରିଂ ହେଇଛି, କାରଣ ଲୋକ ଟିକେ କୋକୁଆ ଭୟ ହେଇଯାଇଛି, ଯାହାକି କର୍ଫ୍ୟୁ ଗୋଟେ କିଛି ଜିନିଷ ଜାଣିଛନ୍ତି, ମାର୍କେଟ ଖୋଲା ହବ, ବନ୍ଦ ହବ, ଲୋକ ଆସିଲେ ସଙ୍ଗେ ସଙ୍ଗେ ମାର୍କେଟିଂ କରିକି ନେଇକି ପଳେଇଲେ, ଯାହାଦ୍ୱାରା ମାର୍କେଟର ବର୍ତ୍ତମାନ ବିକ୍ରିର ଟ୍ରେବୁଲ ଆଦୌ ଠିକ୍ ନାହିଁ। ଏଇ ଦେଖନ୍ତୁ, ଆଜି ଗତକାଲି ଡିକ୍ଲେୟାର ହେଲା ସହଦେବଖୁଣ୍ଟା ଥାନାଟା ହେଉଛି ରାତି 9ଟା, କିନ୍ତୁ ଆରପଟେ ହେଉଛି ଟାଉନ ଥାନାଟା ଦିନ 2ଟା। ଆମେ ରାତି 9ଟା ପର୍ଯ୍ୟନ୍ତ ଖୋଲେ କ'ଣ ସେପଟ 2ଟା ହେଲେ କ'ଣ ସେପଟ ଲୋକ ତ ଏପଟକୁ ଆସିବେନି? ନିହାତି ବେପାର ହେମ୍ପେରିଂ ହବ। ଆଉ
ଆପଣ ଆସିଲେ ବଜାର କରିବା ପାଇଁ, କ'ଣ କ'ଣ ସବୁ ନେବେ ଆଜି? ଆଜି ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ରୁ ରାତି 9 ପର୍ଯ୍ୟନ୍ତ କୋହଳ କରାଯାଇଛି, ଜିଲ୍ଲା ପ୍ରଶାସନ କରିଛି, କ'ଣ କହିବେ?
ଖୁବ୍ ଭଲ ହେଇଛି। ମୁଁ ଜଣେ ଆଡ଼ଭୋକେଟ୍, କିନ୍ତୁ କୋର୍ଟଟା ତ ଖୋଲା ରହୁଛି, କିନ୍ତୁ କୋର୍ଟରେ 4-5 ଦିନ ହେଲା ସେମିତିକା କିଛି କାମ ହେଉନାହିଁ, ଲୋକ ବି ଆସିପାରୁନାହାନ୍ତି। ଆଉ ପ୍ରଶାସନ ଯେଟା କରୁଛି ଭଲ ପାଇଁ କରୁଛନ୍ତି।
ଅପିଲ କ'ଣ କରିବେ ଆପଣ ଜଣେ ବାଲେଶ୍ୱରର ଗୋଟେ ଶୃଙ୍ଖଳିତ ନାଗରିକ ହିସାବରେ? ଆପଣ
ନାଗରିକ ହିସାବରେ ମୁଁ କହିବି ଯେ ଆମର ଶାନ୍ତିଟା ଫେରି ଆସୁ, ଆମେ ଭଲ ଭାବରେ ରହିବା, ଆମର ଭିତରେ କୌଣସି ଯେମିତି ଗଣ୍ଡଗୋଳ ନ ହୁଏ। ବାଲେଶ୍ୱର ଗୋଟେ ନାଁ ଅଛି ଯେ ଏମାନେ ଭଲ ଭାବରେ, ଯେମିତି କଟକରେ କହନ୍ତି ଯେ କଟକର ଭାଇଚାରାର ସହର, ତାପରେ ପରେ ବାଲେଶ୍ୱର।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ବୁଦ୍ଧିଜୀବୀ ଏବଂ ବ୍ୟବସାୟୀ, ଯେଉଁମାନେ କି ବାଲେଶ୍ୱର ନୂଆ ବଜାରକୁ ପ୍ରତିଦିନ ଆସନ୍ତି ସେମାନଙ୍କର ବ୍ୟବସାୟ କରିବା ପାଇଁ ଏବଂ ସେମାନେ ବଜାର କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ପରିସ୍ଥିତିକୁ କିଭଳି ଭାବେ ଅବସାନ ଘଟିବ, ସମାଧାନ ହେବ, ତାକୁ ନେଇ ସମସ୍ତେ ଚିନ୍ତିତ। ଅନ୍ୟପଟେ ଗୁଜବ ଏବଂ ଅପପ୍ରଚାରରୁ ସମସ୍ତେ ଦୂରେଇ ରୁହନ୍ତୁ ବୋଲି ଜିଲ୍ଲା ପ୍ରଶାସନ ନିବେଦନ କରୁଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।